ପୁରୁଷ ନିର୍ଯାତନାଟା ହୁ ହୁ ହୋଇ ଆଜି ଡେଟ୍ରେ ବଢ଼ି ଚାଲିଛି, କିନ୍ତୁ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ପୁରୁଷଟା ତା ଲୁହଟାକୁ ଲୋକମାନଙ୍କ ଆଗରେ ଦେଖେଇ ପାରେ ନାହିଁ, ସେ ଗୁମୁରେଇ ଗୁମୁରେଇ ଲୁଚି ଲୁଚି କରି କାନ୍ଦେ। ଚାରିଜଣ ଝିଅ ସେ ବସିଥିଲେ, ଗୋଟେ ଖଟିରେ ଠିଆ ହେଇଥିଲେ। ତାଙ୍କର ଇଚ୍ଛା ହେଲା ଆଜି ଗୋଟେ ରେପ୍ କରିବାରେ, ଚାଲ ଗୋଟେ ରେପ୍ କରିବା। ଗୋଟେ ପୁଅଟାକୁ ଧରି ନେଇକି ରେପ୍ କରିଦେଲେ। ଦେଖନ୍ତୁ, ଏଇଟା ଯେଉଁ ସିନେମାଟା, ଏଇଟା ପ୍ରଥମ ସିନେମା ନୁହେଁ। ଡିଅର୍ ପୁରୁଷ ଯେଉଁ ସିନେମାଟା ହେଇଛି, ଗୋଟେ ଅତି ମାନେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ପ୍ରଥମ ସିନେମା ନୁହେଁ। ଆ ପୂର୍ବରୁ ମଧ୍ୟ ଅକ୍ଷୟ କୁମାରଙ୍କର ଗୋଟେ ଫିଲ୍ମ ଥିଲା। ଆ ପୂର୍ବରୁ ମଧ୍ୟ ଅନେକ ଜାଗାରେ ପୁରୁଷମାନେ କିଭଳି ଭାବରେ ନିର୍ଯାତିତ ହେଉଛନ୍ତି, ତା ପାଇଁ ଫିଲ୍ମ ତିଆରି ହେଇଛି। ବଲିଉଡ଼ରେ ଫିଲ୍ମ ତିଆରି ହେଇଛି, ହଲିଉଡ଼ରେ ମୁଭି ତିଆରି ଯାଇଛି, ଓଡ଼ିଆରେ ଓଡ଼ିଶାରେ ବର୍ତ୍ତମାନ ପ୍ରଥମ କରି ଗୋଟେ ଭଲ ମୁଭି ଗୋଟେ ତିଆରି ହେଇଛି। ଏବଂ ଯଦି ଦେଖିବେ, ଆ ପୂର୍ବରୁ ମଧ୍ୟ ଅନେକ ଯାତ୍ରା ପାର୍ଟିରେ ଆପଣ ଯଦି ଦେଖିବେ, ଅନେକ ଯାତ୍ରା ପାର୍ଟିରେ ଯେଉଁଟା ଆପଣ ଦେଖିବେ ରଙ୍ଗମହଲ ଗଣନାଟ୍ୟ ଯେଉଁ ଆମର ଯାତ୍ରା ପାର୍ଟିରେ ଗୋଟେ ନାଟକ ହେଇଥିଲା, ଯିଏ ବାହା ହେବ ସିଏ ମରିବ, ଯେଉଁଟାକି ଖଣ୍ଡଗିରି ଯେଉଁ ଯେତେବେଳେ ଯାତ୍ରା ମହୋତ୍ସବ ହେଉଛି, ସେଥିରେ ଦୀର୍ଘ 4 ଦିନ କାଳ ସେଇ ଯାତ୍ରାଟାକୁ ଲୋକ ଦେଖିବା ପାଇଁ ଯେଉଁ ଡିମାଣ୍ଡ ଥିଲା ଏବଂ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା। ଯଦି ଆମ ଇତିହାସରେ ଏଭଳି କଲେକ୍ସନ୍, ଏଭଳି ଯାତ୍ରା ସୁପରହିଟ୍ କେଉଁଟା ହେଇନଥିଲା। କାହିଁକି? ଏଇଟା ହେଉଛି ଆକ୍ଚୁଆଲି ପୁରୁଷମାନଙ୍କର ଯେଉଁ ଦୁଃଖ, ପୁରୁଷମାନଙ୍କର ଅନ୍ତରର ବେଦନା, ପୁରୁଷମାନଙ୍କର ଆଖିର ଲୁହ, ମନର କୋହ। ଯଦି କହିବେ, ପୁରୁଷମାନେ ନିର୍ଯାତିତ, କିନ୍ତୁ କାହା ଆଗରେ କହିପାରନ୍ତି ନାହିଁ। ଯଦି ଦେଖିବେ, କାହିଁକି ଗୋଟେ ଭୁଲ କନସେପ୍ଟ ଲୋକମାନଙ୍କର ମାନେ ଗୋଟେ ଆମର ମୁଣ୍ଡରେ ପୂରେଇ ଦିଆଯାଇଛି ଯେ ମରଦ କୋ ଦରଦ ନାହିଁ ହୋତା ହେ। ଆରେ, ମରଦଟା କ'ଣ କଂକ୍ରିଟ ହାଡ଼, ତାର ଲୁହା ରଡ଼ ଗୋଡ଼ି କଂକ୍ରିଟରେ ତିଆରି ହେଉଛି? ମଣିଷ ମଧ୍ୟ ରକ୍ତ ମାଂସରେ ତିଆରି ହେଉଛି ଗୋଟେ ପୁରୁଷଟେ। ଏବଂ ପୁରୁଷଟା ତା ଲୁହଟାକୁ ଲୋକମାନଙ୍କ ଆଗରେ ଦେଖେଇ ପାରେ ନାହିଁ, ସେ ଗୁମୁରେଇ ଗୁମୁରେଇ ଲୁଚି ଲୁଚି କରି କାନ୍ଦେ। ଯେଉଁଟାକି ଏଇ ଯେଉଁ ଫିଲ୍ମଟା ଆକ୍ଚୁଆଲି ମୁଁ ଦେଖି ନାହିଁ, ଦେଖି ସାରିଲା ପରେ ଜଣାପଡ଼ିବ ପ୍ରକୃତରେ ସେମାନେ ପୁରୁଷମାନଙ୍କର ଦରଦ, ପୁରୁଷମାନଙ୍କର ଯେଉଁ ମନର ଦୁଃଖ କୋହ ଏବଂ ଯେଉଁ ଜିନିଷଟାକୁ ସେମାନେ ପ୍ରକୃତ ରିଅଲ୍ ଉପସ୍ଥାପନା କରିଛନ୍ତି କି ନାହିଁ। ଆପଣ ଯଦି ଦେଖିବେ, ଅନରେବୁଲ୍ ସୁପ୍ରିମକୋର୍ଟଙ୍କ କଥା ଯଦି ମାନ୍ୟବର ସୁପ୍ରିମକୋର୍ଟ କହିବେ, 2014 ମସିହାର ଅନରେବୁଲ୍ ସୁପ୍ରିମକୋର୍ଟ କହିଲେ, Arnesh Kumar versus State of Bihar, ଏଇ ଯେଉଁ ଜଜମେଣ୍ଟରେ ମାନ୍ୟବର ସୁପ୍ରିମକୋର୍ଟ ନିଜେ ନିଜେ ତାଙ୍କ ଆଡ଼ୁ କହିଛନ୍ତି, ଯେଉଁ ମହିଳାମାନଙ୍କୁ ଯେଉଁ ଅସ୍ତ୍ରଟା ଦିଆଯାଇଥିଲା ନିଜକୁ ଢାଲ ରୂପେ ବ୍ୟବହାର କରିବା ପାଇଁ, ଆଜି ଗୋଟେ ସମୟ ଆସିଛି, ଭାରତବର୍ଷରେ ପହଞ୍ଚିଛି in the year of 2014, 2014ର କଥା ଏଇଟା, ସେ ସେଇ ଯେଉଁ ଢାଲଟାକୁ ମହିଳାମାନେ ବର୍ତ୍ତମାନ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି। ଆପଣ ଯଦି ଦେଖିବେ ଏବଂ ଦେଖନ୍ତୁ, ଗୋଟେ ଡାଇଭର୍ସଟେ ମନେକର ଦେଖନ୍ତୁ, ଗୋଟେ ଡାଇଭର୍ସଟେ, ଗୋଟେ ଝିଅଟେ ଯେତେବେଳେ ଡାଇଭର୍ସଟେ ଫାଇଲ୍ କରୁଛି ଯେ ଓନ୍ଲି ଗୋଟେ କ୍ରୁଏଲିଟି, ମୋତେ ସେ ପିଟିଲା, ମାରିଲା, ମଦ ପିଇକି ଇଏ କଲା, ତା କଥାଟା ସାଙ୍ଗେ ସାଙ୍ଗେ କୋର୍ଟ ଗ୍ରହଣ କରିଦେଉଛନ୍ତି। କିନ୍ତୁ ଯେତେବେଳେ ପୁଅଟେ ସେଇ କଥାଟା କହୁଛି, ଡାଇଭର୍ସ ୱାଜ୍ ରିଜେକ୍ଟେଡ୍। କ'ଣ କରିବ ସେ ପୁଅଟା? ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି sex is a biological need. ଆଚ୍ଛା, ଯେତେବେଳେ ଗୋଟେ ଆପଣମାନେ ଅଫିସିଆଲି କୁହନ୍ତୁ, ନନ୍ ଅଫିସିଆଲି କୁହନ୍ତୁ, ଗୋଟେ ପୁଅଟିଏ ଯେତେବେଳେ ମ୍ୟାରେଜ୍ କରେ, କ'ଣ ପାଇଁ ମ୍ୟାରେଜ୍ କରେ? ତାର କେବଳ ଯଦି ଦେଖିବେ, ପ୍ରଥମ ଜିନିଷ ହେଉଛି ସେଇ ଗୋଟା, ଯଦି ତାର ସ୍ତ୍ରୀଟି ବର୍ଷ ବର୍ଷ ଧରି ଯାଇ ବାପ ଘରେ ତାର ରହିବ, ବର୍ଷ ବର୍ଷ ଧରି ସେ ତା ସାଙ୍ଗେ କୌଣସି ପ୍ରକାର କଣ୍ଟାକ୍ଟ ରହିବନି। ଏଥିପାଇଁ ନିଶ୍ଚିତ ଭାବରେ ଗୋଟେ ଭାରତବର୍ଷରେ ଗୋଟେ ସମୟ ଆସିକି ପହଞ୍ଚିଛି। ଏଠି ବର୍ତ୍ତମାନ ଏଇ ଯେଉଁ ପୁରୁଷ ନିର୍ଯାତନାରୁ ଏଠି ନା ସାମ୍ବାଦିକଙ୍କ ଠାରୁ ଆରମ୍ଭ କରି ପଲିଟିକାଲ ପିପୁଲ୍ ପର୍ଯ୍ୟନ୍ତ, ଆମର ଯେଉଁ ନ୍ୟାୟାଳୟରେ ଯେଉଁମାନେ ସବୁ ଆମେ ସବୁ କାମ କରୁଛୁ, ଆମମାନଙ୍କ ଠାରୁ ଆରମ୍ଭ କରି ଜେନେରାଲ ଲେମ୍ୟାନ୍ ପର୍ଯ୍ୟନ୍ତ ସମସ୍ତେ କେଉଁଠି ନା କେଉଁଠି ସମସ୍ତେ କହୁଛନ୍ତି, କନଷ୍ଟିଟ୍ୟୁସନ୍ ମଧ୍ୟ କହୁଛି, men and women are equal right before the law, ଯଦି ଆପଣ ଦେଖିବେ। କିନ୍ତୁ ବାସ୍ତବ କ୍ଷେତ୍ରରେ ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ହେଲା ଭଳି ବାସ୍ତବ କ୍ଷେତ୍ରରେ ଯଦି ଆପଣ ଦେଖିବେ, ବାସ୍ତବ କ୍ଷେତ୍ରରେ ପୁରୁଷମାନଙ୍କୁ ସମାନତା ଅଧିକାର ଦିଆଯାଉ ନାହିଁ। ଆପଣ ଯଦି ଦେଖିବେ, 376ର କଥା କୁହନ୍ତୁ, ଧର୍ଷଣ ଗୋଟେ ଯେଉଁଟା ଆମେ ଧର୍ଷଣ କାହାକୁ କହିବା? ଗୋଟେ ମଣିଷ ଆଉ ଗୋଟେ ମଣିଷ ସାଙ୍ଗେ ଯେତେବେଳେ ସମ୍ପର୍କ ରଖୁଛି, ୱିଦାଉଟ୍ କନସେଣ୍ଟରେ ଯେତେବେଳେ ତା ସାଙ୍ଗେ ସମ୍ପର୍କ ରଖୁଛି, that is amounting as rape. ତାକୁ ରେପ୍ ବୋଲି କୁହାଯାଉଛି। ପଞ୍ଜାବରେ ଚାରି ଜଣ ଝିଅ ସେ ବସିଥିଲେ, ଗୋଟେ ଖଟିରେ ଠିଆ ହେଇଥିଲେ। ତାଙ୍କର ଇଚ୍ଛା ହେଲା ଆଜି ଗୋଟେ ରେପ୍ କରିବାରେ, ଚାଲ ଗୋଟେ ରେପ୍ କରିବା। ଗୋଟେ ପୁଅଟାକୁ ଧରି ନେଇକି ରେପ୍ କରିଦେଲେ। କ'ଣ ହେଲା ତାର? ଭାରତବର୍ଷରେ ଲ ହିଁ ନାହିଁ ପୁରୁଷମାନଙ୍କ ପାଇଁ। 354 କଥା ଦେଖନ୍ତୁ, ଯଦି ଗୋଟେ ଝିଅଟିକୁ ଗୋଟେ ପୁଅଟିଏ ଅସଦାଚରଣ କରୁଛି, ଗୋଟେ ପୁଅଟିଏ କରୁଛି, 354 ଅସଦାଚରଣ, ତାକୁ ଜେଲ୍ ହେଇଯାଉଛି। କିନ୍ତୁ ଯେତେବେଳେ ଗୋଟେ ପୁଅକୁ ଝିଅମାନେ ବର୍ତ୍ତମାନ ଆଜି ସମୟରେ କମେଣ୍ଟ ମାରୁଛନ୍ତି, ଯଦିଓ ଏଇଟା ସମାଜ ଗ୍ରହଣ କରୁନି, କେଉଁଠି ନା କେଉଁଠି ସମସ୍ତେ ଜାଣିଛନ୍ତି ଝିଅମାନେ ମଧ୍ୟ ପୁଅମାନଙ୍କୁ କମେଣ୍ଟ ମାରୁଛନ୍ତି, ତାଙ୍କ ପାଇଁ where the law? ଯଦି ଗୋଟେ ପୁଅଟିଏ ଖାଲି ଦେହରେ ଯାଉଛି ବସ୍ ଭିତରେ, ବସ୍ କଣ୍ଡକ୍ଟର ତାକୁ ଉଠାଉଛି, ତାକୁ ଲୋକ କୁଟୁଛନ୍ତି। ହ୍ୱେୟାରଆଜ୍ ସେଇ ସେମ୍ ଜାଗାରେ ଗୋଟେ ଝିଅଟିଏ ଯେତେବେଳେ ଯାଉଛି, ଆମେ କହୁଛୁ ସେଟା ହେଉଛି ଆଧୁନିକତା। ତେଣୁ ଏଠି ପ୍ରତିଟି ଜିନିଷ ଯଦି ଆପଣ ଦେଖିବେ, ମୂଳରୁ ଚୂଳ ପର୍ଯ୍ୟନ୍ତ, ମାନେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ପ୍ରତି ଜାଗାରେ କେଉଁଠି ନା କେଉଁଠି ସମସ୍ତେ ଜାଣୁଛନ୍ତି ପୁରୁଷ ନିର୍ଯାତନାଟା ହୁ ହୁ ହୋଇ ଆଜି ଡେଟ୍ରେ ବଢ଼ି ଚାଲିଛି। କିନ୍ତୁ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? କେହି କହିବାକୁ ନାରାଜ। ମୁଁ କହୁଛି, ମୋତେ ଆପଣ ସୋସିଆଲ ମିଡ଼ିଆ ଠାରୁ ଦେଖନ୍ତୁ, ମୋର ଲାଇଫ୍ ଥ୍ରେଟନିଂ ହେଉଛି, ମୋତେ ମିଛ କେସ୍ରେ ଜେଲରେ ପୁରେଇ ଦେବେ ବୋଲି ଧମକ ଦିଆଯାଉଛି, ମୋତେ ମିଛ ରେପ୍ କେସ୍ରେ ପୁରେଇ ଦେବେ ବୋଲି କୁହାଯାଉଛି, ଅନେକ କଥା। କିନ୍ତୁ ମୁଁ ଆଜି ଆପଣଙ୍କୁ କହି ରଖେ, ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଏ ଯେଉଁ ପୁରୁଷମାନଙ୍କର କିଭଳି ଭାବରେ ରାଇଟ୍ସ ସେମାନେ ପାଇବେ, ସେ ପାଇଁ ମୋର ଲଢ଼େଇ ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। ମୁଁ ସବୁଦିନ ପ୍ରତି ସେକେଣ୍ଡରେ କାନ୍ଦେ। ମୁଁ ବି ଜଣେ ନିର୍ଯାତିତ ପୁରୁଷ ବୋଲି ମୁଁ ବହୁତ ବଡ଼ ପାଟିରେ କହେ। କାହିଁକି ଯେତେବେଳେ ମୁଁ ଭୁବନେଶ୍ୱର ରାସ୍ତାରେ ଅଟୋ ଚଲେଇକି ଆଜ୍ଞା ପାଠ ପଢ଼ୁଥିଲି ଆଉ ମୋ ନିଜ ପେଟ ପୋଷୁଥିଲି, ଯେତେବେଳେ ମୁଁ ବିଭିନ୍ନ ପ୍ରକାର କାମ କରିକି 2009 ମସିହାରେ ରାଷ୍ଟ୍ରପତି ପୁରସ୍କାର ପାଇସାରିଲି, ମୋତେ ଗୋଟେ ମିଥ୍ୟା ବଳାତ୍କାର ମାମଲାରେ ଜେଲକୁ ପୂରେଇ ଦିଆଗଲା। ମୁଁ ବୋଲି ମୁଁ ସେତିକି ଆଜି ବଞ୍ଚିକି ଏଠି ଠିଆ ହେଇଛି। ମୋ ଜାଗାରେ ରାଷ୍ଟ୍ରପତି ପୁରସ୍କାର ପାଇସାରିଲା ପରେ ଯଦି କୌଣସି ବ୍ୟକ୍ତି ଜେଲ୍ ଯାଇଥାନ୍ତା ରେପ୍ କେସ୍ରେ, ସେ 100% ଆତ୍ମହତ୍ୟା କରିଥାନ୍ତା। ମୁଁ ଏଇଟା କହୁନି, NCRB ରିପୋର୍ଟଟାକୁ ଆପଣ ଦେଖନ୍ତୁ। ଯେତିକି ମହିଳାମାନଙ୍କ, ଯେଉଁ ଅବିବାହିତ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି ପ୍ରେମରେ ଧୋକା ଖାଇ, ତାର 2 ଗୁଣରୁ ଅଧିକା ପ୍ରେମରେ ଧୋକା ଖାଇ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ଯେତିକି ମହିଳାମାନେ ଆତ୍ମହତ୍ୟା, ବିବାହିତ ମହିଳାମାନେ ଘରୋଇ ହିଂସାରେ ଆକ୍ରାନ୍ତ ହେଇକି ଆତ୍ମହତ୍ୟା କରୁଛନ୍ତି, ତାର 2 ଗୁଣରୁ ଅଧିକା ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି ବୋଲି ମୁଁ କହୁନି, NCRB report କହୁଛି। ତେଣୁ କେଉଁଠି ନା କେଉଁଠି ମୁଁ ଯଦି କହିବି ମୋର କଥା, ତାହେଲେ ମୁଁ ଗୋଟେ ସେଭଳି ଭାବରେ ଗୋଟେ ମୁଁ ଆଜି ବଞ୍ଚିକି ଅଛି ଏବଂ ଲଢ଼େଇ ଜାରି ରଖିଛି। ପୁରୁଷମାନଙ୍କର ରାଇଟ୍ସର କଥା କହୁଛି, ପୁରୁଷମାନଙ୍କ ନିର୍ଯାତନାର କଥା କହୁଛି, ପୁରୁଷମାନଙ୍କର ମନର କଥା କହୁଛି, ପୁରୁଷମାନଙ୍କର ବ୍ୟଥାର କଥା କହୁଛି, ପୁରୁଷମାନଙ୍କର ରାଇଟ୍ସର କଥା କହୁଛି।